ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ତଥା ଓଡ଼ିଶାର ଗର୍ବ ଓ ଗୌରବ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଓଡ଼ିଶାକୁ ଆଣିଦେଇଛି ଏକ ନୂତନ ପରିଚୟ। ଦୀର୍ଘ 19 ବର୍ଷର ଶାସନ ପରେ ପୁଣି ଥରେ ଓଡ଼ିଶାବାସୀ ତାଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀର ବିଜୟ ମୁକୁଟ ପିନ୍ଧାଇଛନ୍ତି। ତାଙ୍କର ଦକ୍ଷ ନେତୃତ୍ୱ ଓ ସମୟାନୁବର୍ତ୍ତୀ ପଦକ୍ଷେପ ଯୋଗୁଁ ସେ 4 କୋଟି ଓଡ଼ିଆବାସୀଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ଖାଲି ସେତିକି ନୁହେଁ, ନିଜର ଅଦମ୍ୟ ପରିଶ୍ରମ, ଚେଷ୍ଟା ଓ ଲୋକମାନଙ୍କ ସେବା କରି ସେ ଆଜି ସାରା ଦେଶରେ ନିଜକୁ ଏକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପ୍ରମାଣିତ କରିପାରିଛନ୍ତି। ଭିଟିଭ୍ ଆସୋସିଏଟ୍ର ଏକ ସର୍ଭେରୁ ଜଣାପଡ଼ିଛି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇ.ଏସ୍. ଜଗନମୋହନ ରେଡ୍ଡୀଙ୍କ ଭଳି ଅନେକ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ସାରା ଦେଶରେ ଏକ ନମ୍ବର ଭାବେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ରାଜନୀତିରେ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଯୋଗୁଁ ସେ ଓଡ଼ିଶାବାସୀଙ୍କ ହୃଦୟରେ ବସିପାରିଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ସେ ପ୍ରଥମ ଥର ପାଇଁ ଆସ୍କା ଲୋକସଭା ଉପନିର୍ବାଚନରେ ବିଜୟ ଲାଭ କଲା ପରେ ଆଉ କେବେ ପଛକୁ ଫେରି ଚାହିଁ ନାହାନ୍ତି। ଓଡ଼ିଶାରେ ଅନେକ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଓ ଯାଇଛନ୍ତି, ହେଲେ ନବୀନ ପଟ୍ଟନାୟକଙ୍କ ଭଳି ମୁଖ୍ୟମନ୍ତ୍ରୀ ବିରଳ। ଅନେକ ବାଦବିବାଦ ପରେ ମଧ୍ୟ ସେ ଓଡ଼ିଶାବାସୀଙ୍କର ଖୁବ୍ ନିକଟତର ହୋଇପାରିଛନ୍ତି। ଆଜି ସାରା ବିଶ୍ୱରେ ସେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଲୋକପ୍ରିୟତା ଅର୍ଜନ କରିପାରିଛନ୍ତି।